30 କିଲୋମିଟର ହେଇଯିବ। ମାଗିଥିଲୁ, କେହି ସାହାଯ୍ୟ କଲେନି ଆଉ ଘରକୁ ଛାଡ଼ିଦେନି, କହିଲେ ମେଡ଼ିକାଲ ନେଇକି ଗଲେ ମାରିମୁ। ମୋ ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି।
ଥାନାରେ ଏଫଆଇଆର୍ ଦେଇଥିଲି, ଥାନାବାଲା ଇନକ୍ୱାରି କରତେ ଗଲେନି, କିଛି କଲେନି। ତାପରେ ସେ ଖବର କେମିତି ପାଇକିଣି ଘରେ ମୋତେ ଭିତରେ ମୁଁ ଥିଲି, ମୋତେ ମାଇଲେ ଆସିକି ଆଉ ମାରିଲେ। ତାପରେ ଘରୁ ବାହାରକୁ ଛଡ଼େଇ ଦେଲେନି, କହିଲେ ତୁ ମରିଯା, ଦୁଇଟା ଛୁଆ ଆମର, ଆମେ ପୋଷିମୁ। ତାପରେ ମୋ ଝିଅଟି ଦୌଡ଼ିକି ପଳେଇଲା କାନ୍ଦିକି, ବହୁତ ଗାଳି ଗୁଲଜ କଲେ, ପଳେଇଲା। ମୁଁ ବି ସେଇଠି ଘୁଷୁଡ଼ି ଘୁଷୁଡ଼ି କିଛି ବାଟ ପଳେଇନି, ଗାଁକୁ ଗନି। ଗାଁରେ ଯାଇକି ପଚାରିନି, ଟିକେ 108 ଗାଡ଼ିକି ଫୋନ୍ କରନି। ସିଏ କହିଲେ ହଁ ବୋଲିକି, ଆଉ ଫୋନ୍ କଲେନି। ଯେତେବେଳେ ଝିଅକୁ କହିନି ମୋତେ ଧନ ବଞ୍ଚିବି କେମିତି, ତୁ କ'ଣ କର ଆଉ। ସେଇଠୁ ସେ ତାର ହେଉଛି ଟଲିର ଖୋଲିକିଣି ନେଇକି ଆସିକିଣି ମୋତେ ଧାମନଗର ନେଇକି ଆଇଲା। ଧାମନଗର ନେଇକି ଆସିକିଣି ମୋତେ ହେଉଛି ଧାମନଗର ପକେଇଲା। ଧାମନଗରରୁ ପକେଇଲା ପରେ ରାତିରେ ରହିଲି, ପୁଣି ସକାଳେ ଆସିଲି ଭଦ୍ରକ। ଭଦ୍ରକରୁ ଆଜି 3 ଦିନ ହେଇଗଲାଣି। ତାପରେ ମୁଁ ତ ଯାଉଥିଲି, ଆପଣ ମିଡ଼ିଆ ବାଲା ସବୁ ଯୋଗାଯୋଗ କରିକିଣି ପୁଣି ମୋତେ ଆଣିକି ଆଡ଼ମିସନ୍ କରିଛନ୍ତି, ଭଲ କରିବା ପାଇଁ କହିଛି।